ନୟାଗଡ଼ର ବିଭିନ୍ନ ସ୍ଥାନରେ ପାଳିତ ହେଲା ୭୬ତମ ସ୍ବାଧିନତା ଦିବସ। ସ୍ୱାଧୀନତାର ଦିବସକୁ ମନେ ରଖିବା ପାଇଁ ପ୍ରତ୍ୟେକ ଭାରତୀୟ ଅଗଷ୍ଟ 15 ତାରିଖ ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି। ଭାରତବର୍ଷର ପ୍ରତ୍ୟେକ ସ୍କୁଲ, କଲେଜ, ସରକାରୀ ବେସରକାରୀ ମଧ୍ୟ ଏହି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ହାଟ ପଡ଼ିଆଠାରେ ଏହି ସ୍ୱାଧୀନତା ଦିବସ ଉତ୍ସବକୁ ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା, ଏନ୍ଏସି ଚେୟାରମ୍ୟାନ୍ ପୁନମ ପ୍ରିୟଦର୍ଶିନୀ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ଓ ସମସ୍ତ କାଉନସିଲର, ଦଶପଲ୍ଲା ତହସିଲଦାର ଏବଂ ଦଶପଲ୍ଲା ଥାନା ଭାରପ୍ରାପ୍ତ ଅଧିକାରୀ, ଦଶପଲ୍ଲା ଜେଲର ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ ବିଧାୟକ ଶ୍ରୀ ବେହେରା ଓ ଏନ୍ଏସି ଚେୟାରମ୍ୟାନ୍ ପୁନମ ପ୍ରିୟଦର୍ଶିନୀ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ମହୁଲିଆଠାରେ ଥିବା ବୃଦ୍ଧାଶ୍ରମରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ବିଧାୟକ ଶ୍ରୀ ବେହେରା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଚିକିତ୍ସା ହେଉଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପରିଶେଷରେ ୭୬ତମ ସ୍ବାଧିନତା ଦିବସ ଉପଲକ୍ଷେ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା ଅନ୍ତର୍ଗତ ନେତାଜୀ ମଇଦାନଠାରେ ବିଧାୟକ ଏକାଦଶ ଏବଂ ପ୍ରଶାସନ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଧାୟକ ଏକାଦଶ 2-0ରେ ବିଜୟୀ ହାସଲ କରିଥିଲେ।
ରହିଲା ତିନି ଗୋଟି କର୍ତ୍ତବ୍ୟ। ଯଦି ଆମେ ସବୁ କର୍ତ୍ତବ୍ୟକୁ ମିଶାଇ କହିବା ଯେ ପ୍ରଥମ ହେଲା ଆମର ଏଇ ମାଟି ପାଇଁ ଜନ୍ମଲାଭ କଲା ପରେ ଯେଉଁ ଭୂମି ସ୍ପର୍ଶ କରିଛେ, ଜୋଆର ଜଳ ବାୟୁରେ ଆମେ ବଢ଼ିଛେ, ଯାହାର ବିଭିନ୍ନ ଅନୁଷ୍ଠାନରୁ ଆମେ ସୁବିଧା ସୁଯୋଗ ନେଇ ଆଜି ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହେଇଛେ, ତା ପାଇଁ ନିଶ୍ଚିତ ଭାବରେ ଆମର ଯେଉଁ କର୍ତ୍ତବ୍ୟ ରହିଛି ତାହା ଯୁବକ ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଆଗଧାଡ଼ିର କର୍ମକର୍ତ୍ତା ଏବଂ ଆଗଧାଡ଼ିର ସଂଗଠକ, ବୁଦ୍ଧିଜୀବୀ, ସିନିୟର ସିଟିଜେନ୍, ମହିଳା, ଯୁବକ ସମସ୍ତଙ୍କର ଧ୍ୟେୟ ହେଉ। ଏଇ ଗୋଟିଏ କଥା ମୁଁ ଆଜିର ଦିନରେ ସଂକଳ୍ପ ସମସ୍ତେ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ। ନିଶ୍ଚିତ ଭାବରେ ଆମେ ବିଭିନ୍ନ କ୍ଷେତ୍ରରେ ଆମେ ପ୍ରତିଷ୍ଠିତ ହେଇଛେ। ଯେତେବେଳେ ଆମେ ଦେଶର କଥା କହିବା, ପ୍ରଥମେ ଆମ ନିଜ ଅଞ୍ଚଳ ଏବଂ ରାଜ୍ୟର ବିକାଶର କଥା, ଆମର ସେ ଦାୟିତ୍ୱ ଏବଂ ସେଇ ଦାୟିତ୍ୱକୁ ଆମେ କେତେ ନିଭେଇଛେ, କେଉଁ ସ୍ଥାନରେ ଆମେ ପହଞ୍ଚିଛେ। ଯଦି ଆମର ଅଞ୍ଚଳ, ଆମ ରାଜ୍ୟକୁ ଆମେ ସଠିକ୍ ଜାଗାରେ ଆମେ ପହଞ୍ଚାଇ ପାରିଛେ, ତା ଦ୍ୱାରା ନିଶ୍ଚିତ ଭାବରେ ସମଗ୍ର ଦେଶର ସାମଗ୍ରିକ ବିକାଶ ସମ୍ଭବପର ହେବ। ବା ଆମେ ଏ ଯେଉଁ ଆଜାଦି କା ଅମୃତ ବୋଲି ଆମେ କହୁଛେ, କେତେ ଦୂର ଆମେ ସେ ଅମୃତ ପାଇଛେ ଏବଂ କେତେ ଦୂର ଆମେ ଆଗକୁ ବଢ଼ିଛେ, ସେଇଟା ହେଉଛି ଆଜିର ଦିନର ସଂକଳ୍ପ। ତେଣୁ ଓଡ଼ିଶା ରାଜ୍ୟ ଯାହାକି ଆଗରୁ ଅନଗ୍ରସର ରାଜ୍ୟ ଭାବରେ ପରିଣତ ହୋଇଥିଲା, ଆଜି ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ, ଗୋଟେ ଆଦର୍ଶ ରାଜ୍ୟ ଭାବରେ ସମଗ୍ର ଭାରତବର୍ଷରେ ପରିଣତ ହେଇଛି।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ସହ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.